ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ସ୍ୱାଗତ କରୁଛି ମୁଁ ଆପଣଙ୍କର ପ୍ରିୟ ମାମିଲତା ପାତ୍ର ମୋ ଚ୍ୟାନେଲକୁ। ଭିଡ଼ିଓ ମାଧ୍ୟମରେ ଆମେ ଆଜି ଜାଣିବା, ମନୁଷ୍ୟକୁ ଧୀରେ ଧୀରେ କାଙ୍ଗାଳ କରିଥାଏ ଏହି 7ଟି ଅଭ୍ୟାସ। କ'ଣ ଏ 7ଟି ଅଭ୍ୟାସ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥି ପ୍ରିୟଜନମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ସେୟାର କରନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ବ୍ୟକ୍ତିର କିଛି ଏମିତି ଅଭ୍ୟାସ ତା ଜୀବନରେ ଅସୁବିଧାର ଭଣ୍ଡାରକୁ ଆମନ୍ତ୍ରଣ କରିଥାଏ ଏବଂ ଗରିବ କରି ଛାଡ଼ିଥାଏ। ସେଥିପାଇଁ ଏହି ଅଭ୍ୟାସକୁ ଜଲ୍ଦି ଜଲ୍ଦି ବାହାର କରିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଉପରେ ଲକ୍ଷ୍ମୀ ମାଙ୍କର କୃପା ରହୁ, ତେବେ ଆପଣ ଜଲ୍ଦି ଜଲ୍ଦି ଏହି ଅଭ୍ୟାସକୁ ବାହାର କରି ଫୋପାଡ଼ି ଦେବା ବୁଦ୍ଧିମାନର କାମ ଅଟେ। ବ୍ୟକ୍ତିର ଖରାପ ଅଭ୍ୟାସ ଏବଂ କର୍ମ ହୋଇଥାଏ ଯାହା ତାକୁ ରାଜାରୁ ଫକୀର କରିଦେଇଥାଏ। ଯେକୌଣସି ବ୍ୟକ୍ତିର ବି ଭଲ କିମ୍ବା ଖରାପ ଅଭ୍ୟାସ ତାର କୁଣ୍ଡଳୀରେ ଥିବା ଗ୍ରହକୁ ବଦଳାଇଥାଏ। ଭଲ ଅଭ୍ୟାସ ଗ୍ରହକୁ ମଜବୁତ କରିଥାଏ ଓ ଖରାପ ଅଭ୍ୟାସ ଗ୍ରହକୁ କମଜୋର କରିବାରେ କାମ କରିଥାଏ।
ସେଥିପାଇଁ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ନିଜର ଖରାପ ଅଭ୍ୟାସ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। କିଛି ଖରାପ ଅଭ୍ୟାସ ଏମିତି ହୋଇଥାଏ, ଆପଣ ବାରମ୍ବାର ପ୍ରୟାସ କରିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ସଫଳତା ମିଳିନଥାଏ ଓ ଧନ ସମ୍ବନ୍ଧୀୟ ସମସ୍ୟା ସଦାବେଳେ ଦେଖାଯାଇଥାଏ। ଏମିତିରେ ଆପଣଙ୍କୁ ଟିକିଏ ଲାପରବାହୀ ଯୋଗୁଁ ଆପଣଙ୍କୁ ଦାରିଦ୍ରତାର ସାମ୍ନା କରିବାକୁ ପଡ଼େ। ଆସନ୍ତୁ ଜାଣିବା ସେହି ଅଭ୍ୟାସ ବିଷୟରେ ଯାହାଠାରୁ ଆମକୁ ଦୂରେଇ ରହିବା ଉଚିତ। ବନ୍ଧୁଗଣ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ କି ଯଦି ଆପଣ ବି ଚାହାନ୍ତି ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖନ୍ତୁ। ନମ୍ବର 1, ମଇଳା। ଆପଣଙ୍କ ଆଖପାଖକୁ ମଇଳା ନ ହେବାକୁ ଦିଅନ୍ତୁ। ମଇଳାରେ ନକାରାତ୍ମକ ଆସିଥାଏ ଓ ମା ଲକ୍ଷ୍ମୀ ମଧ୍ୟ ଏଥିରେ ରାଗିଯାଆନ୍ତି। ସେଥିପାଇଁ ନିୟମିତ ରୂପେ ନିଜର ଆଖପାଖକୁ ସଫାସୁତୁରା ରଖନ୍ତୁ, ଯେପରିକି ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଜଲ୍ଦି ଆସିପାରିବ। ନମ୍ବର 2, ନଖ ଚୋବାଇବା। ଯଦି ଆପଣଙ୍କର ମଧ୍ୟ ନଖ ଚୋବାଇବାର ଅଭ୍ୟାସ ଅଛି, ତେବେ ଏହାକୁ ତୁରନ୍ତ ବଦଳାଇବାକୁ ଦିଅନ୍ତୁ। କାହିଁକି ନା ନଖ ଚୋବାଇବା ଦ୍ୱାରା ବ୍ୟକ୍ତିର କୁଣ୍ଡଳୀରେ ଥିବା ସୂର୍ଯ୍ୟ ଗ୍ରହ କମଜୋର ହୋଇଥାଏ ଏବଂ ବ୍ୟକ୍ତିର ମାନ ସମ୍ମାନ, ସ୍ୱାସ୍ଥ୍ୟ ଏବଂ କାର୍ଯ୍ୟ ଉପରେ ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ନମ୍ବର 3, ଗୋଡ଼ ହଲାଇବା। ଯଦି ଆପଣଙ୍କର ଅଭ୍ୟାସ ହେଉଛି ବସି ବସି ଗୋଡ଼ ହଲାଇବା, ତେବେ ଏହି ଅଭ୍ୟାସ ଆଜିଠାରୁ ହିଁ ଛାଡ଼ି ଦିଅନ୍ତୁ। କାହିଁକି ନା ଏମିତି ଲୋକଙ୍କ ମନରେ କିଛି ନା କିଛି କଥା ଘୁରୁ ବୁଲୁଥାଏ। ଏମିତି ଲୋକଙ୍କ ଚନ୍ଦ୍ରମା କମଜୋର ହୋଇଥାଏ। ନମ୍ବର 4, ପଶୁ ପକ୍ଷୀଙ୍କୁ ଦାନ ନ ଦେବା। ଯଦି ଆପଣ ପଶୁ ପକ୍ଷୀଙ୍କୁ ଦାନ ନ ଦେଉଛନ୍ତି, ତେବେ ଆଜି ହିଁ ଦେବା ଆରମ୍ଭ କରିଦିଅନ୍ତୁ। କାହିଁକି ନା ମାସୁମ ପଶୁ ପକ୍ଷୀଙ୍କୁ ଖାଦ୍ୟ ଦେଲେ କୁଣ୍ଡଳୀର ଅଶୁଭ ଗ୍ରହ ଶୁଭ ଫଳ ଦେଇଥାଏ ଏବଂ ବୁଧ ଗ୍ରହ ବି ମଜବୁତ ହୋଇଥାଏ। ଏହାଦ୍ୱାରା କ୍ୟାରିୟରରେ ଅଟକି ଯାଇଥିବା କାର୍ଯ୍ୟ ଚାଲିବା ଆରମ୍ଭ ହୋଇଯାଏ। ନମ୍ବର 5, ବେଡ଼୍ ଉପରେ ମଇଳା ଏବଂ ଚିରା ଚାଦର ରଖିବା। ବେଡ଼୍ ଉପରେ ମଇଳା ଓ ଚିରା
ଚାଦର ରଖିବା କେବଳ ସ୍ୱାସ୍ଥ୍ୟ ଉପରେ ନୁହେଁ, ବରଂ ବାସ୍ତୁଶାସ୍ତ୍ର ଅନୁସାରେ ମାନସିକ ଓ ଆର୍ଥିକ ଜୀବନ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପକାଇଥାଏ। ଏମିତି ଚାଦର ଏକ ନକାରାତ୍ମକ ଶକ୍ତି ବାତାବରଣ ତିଆରି କରିଥାଏ। ମଇଳା ଚାଦର ବାସ୍ତୁ ଦୋଷକୁ ତିଆରି କରିଥାଏ, ଯାହା ଆର୍ଥିକ ସମସ୍ୟାକୁ ଆମନ୍ତ୍ରଣ କରିଥାଏ। ନମ୍ବର 6, ଚିରା ଅଣ୍ଡରଗାର୍ମେଣ୍ଟସ୍ ପିନ୍ଧିବା। ହିନ୍ଦୁ ଧର୍ମ ଅନୁସାରେ ଚିରା ଏବଂ କଣା ଅଣ୍ଡରଗାର୍ମେଣ୍ଟସ୍ ପିନ୍ଧିବା ଉଚିତ ନୁହେଁ। ଏହା ଦାରିଦ୍ରତା ବା ଅଲକ୍ଷ୍ମୀଙ୍କୁ ଆମନ୍ତ୍ରଣ କରିଥାଏ। ତା ସହିତ ଚିରା କପଡ଼ା ପିନ୍ଧିବା ଦ୍ୱାରା ନିଜର ସମ୍ମାନ ହାନି ହୋଇଥାଏ ଏବଂ ଆତ୍ମବିଶ୍ୱାସରେ କମି ଆସିଥାଏ, ଯାହାର ପ୍ରଭାବ ସବୁ କାମ ଉପରେ ପଡ଼ିଥାଏ। ମାନ୍ୟତା ଅଛି, ଏଥିରେ ତିଆରି ହୋଇଥିବା ସବୁ କାମ ବିଗିଡ଼ି ଯାଇଥାଏ। ମଇଳା କପଡ଼ା ପିନ୍ଧିବା ଦ୍ୱାରା ନା କେବଳ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ନୁହେଁ, ବରଂ ଧାର୍ମିକ ଦୃଷ୍ଟିକୋଣରୁ ମଇଳା ଓ ଚିରା ପୋଷାକ ପିନ୍ଧିବାକୁ ଶୁଭ ମାନାଯାଇନଥାଏ। ଏହା କେବଳ ସାମାଜିକ ଜୀବନକୁ ପ୍ରଭାବିତ କରିନଥାଏ, ବରଂ ଏହାଦ୍ୱାରା ମା ଲକ୍ଷ୍ମୀ ସେହି ଜାତକରୁ ଦୂରେଇ ଯାଆନ୍ତି। ନମ୍ବର 7, ଖାଇସାରିବା ପରେ କଂସାରେ ହିଁ ହାତ ଧୋଇବା। ଖାଇସାରିବା ପରେ କଂସାରେ ହାତ ଧୋଇବା ଦ୍ୱାରା ମା ଲକ୍ଷ୍ମୀ ଓ ଦେବୀ ଅନ୍ନପୂର୍ଣ୍ଣା ଦୁଇ ଜଣ କ୍ରୋଧିତ ହୋଇଥାନ୍ତି। ଧାର୍ମିକ ମାନ୍ୟତା ଅନୁସାରେ ଅନ୍ନ ଦେବୀ ଅନ୍ନପୂର୍ଣ୍ଣାଙ୍କ ସ୍ୱରୂପ ଅଟେ। ଏମିତି କରିବା ଦ୍ୱାରା ଦେବୀ ଅନ୍ନପୂର୍ଣ୍ଣାଙ୍କର ଅସମ୍ମାନ ହୋଇଥାଏ। ଏମିତି ଅଭ୍ୟାସ ମନୁଷ୍ୟକୁ ଧୀରେ ଧୀରେ କାଙ୍ଗାଳ କରିଦେଇଥାଏ। ନମ୍ବର 8, ରାତିରେ ଅଇଁଠା ବାସନ ପକେଇ ରଖିବା। ହିନ୍ଦୁ ଧର୍ମର ପ୍ରଚଳିତ ମାନ୍ୟତା ଅନୁସାରେ ଏମିତି ଅଭ୍ୟାସ କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଏବଂ ଘରେ ଧନ ସମ୍ବନ୍ଧୀୟ ସମସ୍ୟା ଲାଗି ରହିଥାଏ। ବାସନକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ମାନାଯାଇଥାଏ। ଏହାକୁ କେବେ ବି ଅଇଁଠା ରଖିବା ଉଚିତ ନୁହେଁ। ନମ୍ବର 9, ପାଦ ଘୋଷାଡ଼ି ଚାଲିବା। ଏମିତି ଦେଖାଯାଇଥାଏ, କେତେକ ଲୋକ ଏମିତି ହୋଇଥାନ୍ତି ଯେଉଁମାନେ ଚାଲିବା ବେଳେ ଗୋଡ଼ ଘୋଷାଡ଼ି ଘୋଷାଡ଼ି ଚାଲନ୍ତି। ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ବ୍ୟକ୍ତିର ଏମିତି ଅଭ୍ୟାସ ଭୁଲ ଅଟେ। ଏହାଦ୍ୱାରା ଆପଣଙ୍କ ବୈବାହିକ ଜୀବନରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହା ସହିତ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ ଓ ଘରେ ଦାରିଦ୍ରତା ବାସ ହୋଇଥାଏ। ନମ୍ବର 10, ଖାଇବା ଅଧାରୁ ଉଠି ଚାଲିଯିବା। ଶାସ୍ତ୍ରରେ କୁହାଯାଇଛି, ଆମେ ଅନ୍ନର ଅପମାନ କରିବା ଉଚିତ ନୁହେଁ। ଥାଳିରେ ଖାଦ୍ୟ ଛାଡ଼ିବାର ଅର୍ଥ ଅନ୍ନର ଅପମାନ କରିବା। ତେଣୁ ଥାଳିରେ ଏତିକି ଖାଦ୍ୟ ନେବା ଦରକାର ଯେତିକି ଆପଣ ଖାଇପାରିବେ। ଅକାରଣେ ଖାଦ୍ୟ ନଷ୍ଟ କରନ୍ତୁ ନାହିଁ। ଖାଦ୍ୟ ନଷ୍ଟ କରିବା ମାନେ ହେଉଛି କାଙ୍ଗାଳକୁ ଆମନ୍ତ୍ରଣ କରିବା। ଏହି କାର୍ଯ୍ୟରେ ମା ଲକ୍ଷ୍ମୀ ରାଗିଥାନ୍ତି। ନମ୍ବର 11, ମୁଖ୍ୟ ଦ୍ୱାର ପାଖରେ ଜୋତା ଓ ଚପଲ ରଖିବା। ଯେଉଁ ଲୋକ ଜୋତା ଚପଲ ବ୍ୟବସ୍ଥିତ ରଖିନଥାଏ, ତାଙ୍କୁ ନିଜ କାମ କାର୍ଯ୍ୟରେ ବାର ବାର ଉପର ତଳର ସାମ୍ନା କରିବାକୁ ପଡ଼ିଥାଏ। ଖାସ୍ କରି ଘରର ମୁଖ୍ୟ ଦ୍ୱାର ନିକଟରେ ଚପଲ ଜୋତା ରଖିବା ଅନୁଚିତ। ଜୋତା ଚପଲ ଇଆଡ଼େ ସିଆଡ଼େ ରଖିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ। ନମ୍ବର 12, କଣ୍ଟକିତ ଗଛ ଲଗାଇବା। ଘରକୁ ସଜାଇବା ପାଇଁ ବିଭିନ୍ନ ପ୍ରକାର ଫଳ ଫୁଲ ଗଛ ଲଗାଯାଇଥାଏ। ବାସ୍ତୁ ଅନୁସାରେ ଘରେ ସବୁଜତା ବଜାଇ ରଖିବା ଦ୍ୱାରା ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ।
କିନ୍ତୁ ଏହି କଥାର ଧ୍ୟାନ ରଖିବା ଦରକାର, ଘରେ କେବେ ବି କଣ୍ଟକିତ ବୃକ୍ଷ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ବଢ଼ିଥାଏ। ଏହା ଘରର ଆର୍ଥିକ ବ୍ୟବସ୍ଥାକୁ କମଜୋର କରିଥାଏ। ନମ୍ବର 13, ଭୁଲ ସ୍ଥାନରେ ଝାଡ଼ୁ ରଖିବା। ଘରେ ଥିବା ଝାଡ଼ୁରେ ମା ଲକ୍ଷ୍ମୀ ବାସ କରିଥାନ୍ତି। କୁହାଯାଏ, ଧନ ଦୌଲତ ପାଇଁ ଝାଡ଼ୁ ବିଶେଷ ଭୂମିକା ନିର୍ବାହ କରିଥାଏ। ସେଥିପାଇଁ ଝାଡ଼ୁକୁ ଆଖି ସାମ୍ନାରେ ନ ରଖି ତାକୁ କେଉଁ ସ୍ଥାନରେ ଲୁଚାଇକି ରଖିବା ଆବଶ୍ୟକ। ଏହି କଥାର ଧ୍ୟାନ ରଖିବେ ଯେ ଯେପରି ଝାଡ଼ୁରେ ଗୋଡ଼ ନ ବାଜେ। ଏହାଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି। ନମ୍ବର 14, ବାଥରୁମରେ ଖାଲି ବାଲ୍ଟି ରଖିବା। ବାଥରୁମରେ ଖାଲି ବାଲ୍ଟି ରଖିବା ଦ୍ୱାରା ନକାରାତ୍ମକ ଉର୍ଜାର ବାସ ହୋଇଥାଏ। ଯଦି ବାଲ୍ଟିରେ ପାଣି ନ ରଖୁଛନ୍ତି, ତେବେ ଖାଲି ବାଲ୍ଟି ମଧ୍ୟ ରଖନ୍ତୁ ନାହିଁ, ବାଲ୍ଟିକୁ ଓଲଟାଇ ରଖନ୍ତୁ। ନମ୍ବର 15, ନଳରୁ ପାଣି ବୋହିବା। ଘରେ ନଳରୁ ପାଣି ବୋହିବା ସୁଖ ସମୃଦ୍ଧିର ରାସ୍ତାରେ ବାଧା ସୃଷ୍ଟି କରିଥାଏ। ଶାସ୍ତ୍ର ଅନୁସାରେ ନଳରୁ ପାଣି ବୋହିବା ଧନହାନିର ସଂକେତ ହୋଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଓ ବନ୍ଧୁବାନ୍ଧବମାନଙ୍କ ପାଖକୁ ସେୟାର କରନ୍ତୁ। ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।